ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ଗେଟଅପ୍ ନେଇକି ଏବେ ମୁଁ ବାହାରି ସାରିଛି। କେଉଁଠିକି ଜାଣିଛନ୍ତି? ଏବେ ମୁଁ ବାହାରି ସାରିଛି ଭଦ୍ରକ। ଆଉ ଭଦ୍ରକ କ'ଣ ପାଇଁ ଯାଉଛି, ଆପଣମାନେ ତ ଥମ୍ବନେଲ୍ ମାଧ୍ୟମରେ ଜାଣିସାରିଥିବେ। ହଁ ସାଙ୍ଗମାନେ, ଆଜି ହେଉଛି ସାଦଖିଆ, ମିଠା ଖିଆ ସୁନା ଦେଇଙ୍କର। ତ ସେଥିପାଇଁ ଆଜି ମୁଁ ଘରୁ ବାହାରି ସାରିଲିଣି ସକାଳୁ ସକାଳୁ। ମୋତେ ଶୀଘ୍ର ପହଞ୍ଚିବାର ଥିଲା, କିନ୍ତୁ ଏତେ ଲେଟ୍ ହେଇଗଲାଣି। ଏବେ 8:15 ହେଲାଣି, ମୁଁ ଏବେ ଟାଇମ୍ରେ ବାହାରୁଛୁ। ଆଉ ସେପଟେ ବୋଉ ମୋତେ ବିଦାୟ ଜଣାଇବା ପାଇଁ କ'ଣ କରୁଛୁ, ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଏବେ ବୋଉ ମୋତେ ଏବେ ବିଦାୟ ଜଣାଉଛନ୍ତି ମୋ ଜୁତା ସଫା କରିକି। ହଁ, ଦୁଃଖ ମୋ ଭାଗ୍ୟରେ ଲେଖା, ଓ କି ଦୁଃଖ।
ହେ ପ୍ରଭୁ, ଗୋଟେ ଟଙ୍କା ଦେ ନା, ପୁଳେ ଟଙ୍କା ଦେ।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ବୋଉର କିନ୍ତୁ ଏତିକି ମାନିତେ ପଡ଼ିବ, ମୁଁ ଯୁଆଡ଼େ ଯିମି, ମୋ ଜୁତା କ'ଣ, ମୋ ଗାଡ଼ି କ'ଣ, ପ୍ରଥମେ ସଫାଟା ବୋଉ କରିଦେବ। ଏତିକି ମାନିତେ ପଡ଼ିବ, ମୋ ବୋଉର ଏତିକି ଅଛି।
କହୁଛୁ, ମୋର ହେଇଯାଉଛି କାମ।
ହଁ, ତ ଓକେ ବୋଉ, ତୋ ବଦଳରେ ମୁଁ ଖାଇଦେବି ତ ମିଠା। ହେଁ।
ମିଠା ଖାଇବୁ। ମୁଁ ଏଇଠୁ ଆଶୀର୍ବାଦ ଦଉଛୁ, ଭଲରେ ଭଲରେ ସବୁ କାମ ଇଏ ହେଇଯାଉ ଆଉ ସୁନା ଦେହ ଏମିତି ଭଲରେ ଥାଉ, ସମସ୍ତଙ୍କ ଦେହ ସମସ୍ତଙ୍କ ଦେହ ଭଲରେ ଥାଉ।
ଖୁବ୍ ଶୀଘ୍ର ଖୁସି ଖବରଟା ମିଳିଯିବ।
ମୁଁ ଖୁବ୍ ଶୀଘ୍ର ଆଇମା ଜେଜେମା ଡାକଟା ଶୁଣିଦିଏ।
ଡାକଟା ଶୁଣିଦିଏ। ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲି ସଞ୍ଜୟ ଭାଇଙ୍କ ପାଖରେ। ଏବେ ସଞ୍ଜୟ ଭାଇ ମୁଁ ବାହାରିବୁ ଭଦ୍ରକ। ଆଉ ସଞ୍ଜୟ ଲେଟ୍ କଲେନି, ଶୀଘ୍ର କରିଦେଲେ। ମୁଁ ବି ଲେଟ୍ କରିନି, ଶୀଘ୍ର ପଳେଇ ଆସିଛି ନା। ଠିକ୍ ଟାଇମ୍ରେ ସଞ୍ଜୟ ବାହାରିଛ ତମେ ଏବେ? ହେଁ।
ଆସିକି ସଞ୍ଜ ହବ ଠିକ୍।
ଆମେ ସକାଳେ ଯିବା କଥା, ବର୍ତ୍ତମାନ ଟାଇମ୍ ପାଖାପାଖି 10ଟା ଖଣ୍ଡେ ହେଲାଣି ହେଲା। ତ ଏଇ ଟାଇମ୍ରେ ଆମେ ଏବେ ବାହାରୁଛୁ, ସେପଟେ ସମସ୍ତେ ଅପେକ୍ଷା କରିଥିବେ। ତ ଚାଲନ୍ତୁ।
ଆଉ ଟିକେ ରହିଯାଇଥାନ୍ତୁ, ଦ୍ୱିପହର ଖାଇବାଟା ଘରେ ବାଡ଼େଇ ଦେଇକି ଆସିଥାନ୍ତୁ।
ହଁ ନା, ସଞ୍ଜୟଙ୍କ ଘରେ ଆଜି ଚିକେନ, ମଟନ, ମାଛ ସବୁ କିଛି ଆଭେଲେବୁଲ ଅଛି। ସଞ୍ଜୟ କହୁଛନ୍ତି ଆଜି ଏଇଠି ବାଡ଼େଇଦେବା। ମୁଁ କହିଲି ସେପଟେ ଦେଖୁଛନ୍ତି, ସେପଟେ ବାଡ଼େଇବା। ତାହେଲେ ସେପଟେ କେମିତି ବାଡ଼େଇବା, ଏଠି ପୁଣି କେମିତି ବାଡ଼େଇବା? କ'ଣ ପାର୍ସଲ କରି ରଖିଦେଇଥିବା ଆମ ପାଇଁ ସଞ୍ଜୟ? ତ ଏବେ ଯିବା ଆମେ ଟିକେ ମିଠା ଦୋକାନ। ମିଠା ଦୋକାନରେ ମିଠା ମିଠା ସବୁ କିଣାକିଣି କରିକି, ଯେହେତୁ ଆଜି ମେନ୍ ଜିନିଷ ହଉଛି ସେଇଟା, ସେଟାକୁ ନେଇକି ଯିବା ନା। ତ ଓକେ, ଚାଲନ୍ତୁ, ଲେଟ୍ କରିବୁନି, ବର୍ତ୍ତମାନ ମିଠା ନେଇକି ବାହାରି ପଡ଼ିବୁ ଭଦ୍ରକ ନା। ସଞ୍ଜୟ, ତମେ କ'ଣ ଖାଇବ? ଜିଲାପି ଖାଇବ?
ଯାହା ଦେବୁ ମୁଁ ଖାଇବି।
ଯାହା ଦେବି ମାନେ? ମୁଁ ଖାଲି ଶିରା ଦେବି, ଶିରା ଖାଇବ?
ଶିରା ପିଅନ୍ତି ଛାଡ଼।
ହଁ, ଶିରା ପିଇବ, ଝାଡ଼ା ହଉଛୁ। କ'ଣ ଖାଇବ କହୁନ?
ମଜାଇର ତ ଗଣେଶ ପୂଜା ଶିରା ବୋଲିଲା ଦେଇଛି ତ ପିଇ ଆଉ।
ଦେଇକି।
ତାପରେ ସାଲାଇନ୍ ଲାଗିଲା, ଟୋଟାଲ ତ ବୋହିଲା ପଛପଟୁ।
ତାହେଲେ ଆରେ ଝାଡ଼ା ହେଲେ ପାଇଁ ଏଇଆ ଖାଆନ୍ତି ନା କିସ? ଶିରା ଖାଇଲେ ଭଲ ହେଇଯାଏ।
ଶିରା ଖାଇଲେ ଝାଡ଼ା ହେଇଯିବ।
ହଁ, କୁର୍ମି ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ମିଠା କିଣାକୁଣି ଚାଲିଛି। ତାପରେ ଆମେ କୁଆଡ଼େ ଯିବୁ ଦେଖିବୁ। ଆଉ ମୋର ତ ଅଲରେଡ଼ି ପାର୍ସଲ ସରିଲାଣି, ସଞ୍ଜୟ ଭାଇଙ୍କର ସେପଟେ ପାର୍ସଲ ଏବେ ହବ। ମୋର ହଉଛି ଭାଇ ପାର୍ସଲ ଚାଲିଛି। ଓକେ, ସଞ୍ଜୟ ତାଙ୍କର ଏକା ଅର୍ଡର କଲେ। ସଞ୍ଜୟ ଖାଇବ ନା? ଓହୋ, ତମ ପାଇଁ ଆଣିଛ, କହିଲି ମୋ ପାଇଁ ଆଣିଛ ନା କ'ଣ? ଓକେ, ଠିକ ଅଛି। ବର୍ତ୍ତମାନ ସଞ୍ଜୟ ଦଉଛନ୍ତି ରସଗୋଲା। ସଞ୍ଜୟକୁ ମୁଁ ପଚାରିଲି ସଞ୍ଜୟ କ'ଣ ଖାଇବ, କିନ୍ତୁ ସଞ୍ଜୟ ମତେ ଦଉଛନ୍ତି ରସଗୋଲା ନା ସଞ୍ଜୟ? ହେଁ, ଠିକ ନା?
ଯାଉଛି। ହଁ।
ପଳେଇବ? ହଉ, ମୁଁ ଦେଇଦେବି ସଞ୍ଜୟ, ଟେନସନ୍ ନିଅନି। ଆଇସ୍କ୍ରିମ୍ ଖାଇବ ନା? ହୁଁ, ନେଇଯିବ ନା ଆଇସ୍କ୍ରିମ୍ ଗଲା, ଖାଇ ଖାଇକା ଯିବା। ବର୍ତ୍ତମାନ ମିଠା କିଣାକିଣି ସରିଗଲା, ଏବେ ଆମେ ବାହାରିବୁ ସଞ୍ଜୟ ଭାଇ।
ପୁରୀ।
ପୁରୀ। ବହୁତ ସାରା ଟ୍ରିପ୍ ଅଛି, ସବୁ ସସ୍ପେନ୍ସ ରହିଲା ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଦେଖିବେ, ବୁଲାବୁଲି ହବ, ବହୁତ ସାରା ମଜାମସ୍ତି ହବ ନା କ'ଣ ସଞ୍ଜୟ ଭାଇ? ବି ଅଛି।
ଆମେ ବାହାରିକି ଯାଉଛୁ, କିନ୍ତୁ କୋଉ ଦିନ ଆସିବୁ ସେଇଟା ଆମର ନାହିଁ।
ସେଇଟା ଫିକ୍ସ ହେଇନି କୋଉ ଦିନ ଆସିବ।
ଘରେ କହିଦେଲୁ, ଯୋଉ ଦିନ ଆସିବୁ ସେଇଦିନ କଲ୍ କରିବୁ।
କହିବୁ, ଆମେ ଭାତ ବସେଇବ ସେଦିନ କ୍ଷେତ୍ରରେ। ତ ଓକେ ସାଙ୍ଗମାନେ, ଚାଲନ୍ତୁ, ଲେଟ୍ କରିବୁନି, ଏବେ ଜଲ୍ଦି ଯାଇ ପହଞ୍ଚିବୁ। ବହୁତ ଲେଟ୍ ବି ହେଇଗଲାଣି ଯିବାର ବର୍ତ୍ତମାନ। ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘାଟି ପାଖରେ ଆସି ପହଞ୍ଚିଗଲୁ। ଆଉ ଘାଟି ପହଞ୍ଚିଗଲୁ ମାନେ ଫିଲ୍ ହୁଏ ଯେ ଭଦ୍ରକ ପହଞ୍ଚିଗଲୁ ନା ସଞ୍ଜୟ? ଆଉ ନୁହଁ, ଏଇଟା ଆଉ କେତେ ଦୂର? କମ ବାଟ ତ। ଘାଟିରେ ଆର ବର୍ଷ ଏଇ ଟାଇମରେ ସଞ୍ଜୟ ନିଆଁ ଲାଗିଯାଇଥିଲା, ମନେ ଅଛି ନା? ଯାଉଥିଲେ ଆମେ।
ଏ ବର୍ଷ ନିଆଁ ଲିଭେଇବା ନାଇଁ ତ? ଏ ବର୍ଷ ବି ସାଙ୍ଗମାନେ ରାସ୍ତାରେ ଘାଟିରେ ନିଆଁ ଲାଗିଛି, କିନ୍ତୁ ବହୁତ କମ ଲାଗିଛି। ଆଉ ଏପଟେ ଖୁସିର କଥା ଏଇକି ଯେ ଦେଖନ୍ତୁ, ବର୍ତ୍ତମାନ ରାସ୍ତା ବି ହେଇଗଲାଣି ଘାଟିରେ। ଯେ ରାସ୍ତାଟା ଠିକ ଥିଲା, ତା ଉପରେ ଆହୁରି ରାସ୍ତା କଣ ମଡେଇ ଦେଲେ?
ହଉଛି ଆଉ।
ଉଞ୍ଚା କରିଦେଲେ ନାଇଁ? ଓକେ, ତ ଚାଲନ୍ତୁ ବର୍ତ୍ତମାନ ଜଲ୍ଦି ଯାଇକି ଘାଟି ତଳେ ମା ପଶ୍ଚିମାଙ୍କର ଦର୍ଶନ କରିଦେବୁ, ତାପରେ ବାହାରି ପଡ଼ିବୁ ପୁରୀ।
ପୁରୀ।
ଓକେ, ଚାଲ।
କୋଉ ଜନମରେ କୋଉ ପୁଣ୍ୟ କରିଥିଲି, ତମ ପରି ସାଥିଟିଏ ଆଜି ମୁଁ ପାଇଗଲି।
ଏଇ ଜୀବନରେ ମୁଁ ଧନ୍ୟ ହେଇଗଲି, ତୁମ ସାଥେ ରହିବାକୁ ଭାଗ୍ୟରେ ଥିଲା ବୋଲି।
ତୁମ ମଥାର ସିନ୍ଦୁର ଦେଲା ମତେ ଅଧିକାର।
ସେଥିପାଇଁ ମନ ମୋର କହେ ମତେ ବାର ବାର, ମୋର ସବୁ ସ୍ୱପ୍ନ ତୁମ ପାଇଁ ଆଜି ସତ ହେଇଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ତ ସାଙ୍ଗମାନେ, ଫାଇନାଲି ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଅରୁଣ ଭାଇଙ୍କ ଘର ପାଖାପାଖି, ଭଦ୍ରକରେ ପହଞ୍ଚିଗଲୁ। ଭାଇ ବି କଲ୍ କରୁଛନ୍ତି, ଆମେ କଲ୍ ଏତେ ପର୍ଯ୍ୟନ୍ତ ରିସିଭ୍ କରିନୁ, କାହିଁକିନା ଲେଟ୍ ବି ହେଇଗଲାଣି। ଭାଇ କହିବେ କେତେବେଳେ ଆସିଛ। ଆମେ ଡାଇରେକ୍ଟ ପହଞ୍ଚିକି ତାଙ୍କୁ ସରପ୍ରାଇଜ ଦେବୁ ନା କଣ କହୁଛେ ସଞ୍ଜୟ ଭାଇ?
ୟେସ୍।
ଓକେ, ତ ଚାଲ।
ମତେ କେହି ଫୋନ କରୁନାହାନ୍ତି।
ଫୋନ କରିନାହାନ୍ତି?
ଧୀରେ ଧୀରେ ଚଲଉଛି।
ହଁ, ତମେ ଗାଡ଼ି ଚଲାଉଛ ଜାଣିଛନ୍ତି ସମସ୍ତେ, ସେଥିପାଇଁ କଲ୍ କରୁନାହାନ୍ତି। ମତେ କଲ୍ କରୁଛନ୍ତି, ମୁଁ ବସିଛି। ଏମିତି କଥା ସାଙ୍ଗମାନେ, ଯାହା ହଉ ଆଜି ସମସ୍ତଙ୍କ ସହିତ ଦେଖା ହବ, ମସ୍ତି ହବ, ମଜା ହବ। ଆପଣମାନେ ତ ଦେଖିବେ ଭାଇଙ୍କ ବ୍ଲଗରେ, ନିଶ୍ଚୟ like, comment, share and subscribe କରିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା, ଭରସା, ବିଶ୍ୱାସ। ଆଉ ଆଗକୁ ବି ଆମେ ବହୁତ ବଢ଼ିଆ ବଢ଼ିଆ ଟ୍ରିପ୍ ଯାଉଛୁ, କୁଆଡ଼େ ଯାଉଛୁ ସେଇଟା ବି ଜାଣିବେ। ସଞ୍ଜୟ ଭାଇ ତ ଅଧା କହିସାରିଛନ୍ତି କୁଆଡ଼େ ଯାଉଛୁ ବୋଲି, ନା ସଞ୍ଜୟ?
All Odisha tourism place.
All Odisha tour ହବ, ମଜାମସ୍ତି ହବ, ଆପଣମାନଙ୍କ ସହିତ ବ୍ଲଗରେ ବି ସେୟାର ହବ। ତ ରହିଲୁ ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆମେ ଖୁବ୍ ଶୀଘ୍ର ଯାଉଛୁ ପୁରୀ ନା, ଏଇଟା ସସ୍ପେନ୍ସ ରିଭିଲ୍ କରିଦେଲି। ରହିଲି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗରେ। ଆଜି ସହିତ ରହୁଛି, ଲଭ୍ you all, Jay Jagannath, tata, bye bye, good night, take care.